ଆଉ ବେଶୀ ସମୟ ରହିଲେ ବାଟ ଆଗ ପଛ ସବୁ ବାଟେ ବାହାରିଯିବ। ଧାଇଁ ଧାଇଁ ଅବଶ୍ୟ ଲାଗିଲାଣି। ଯାହା ହଉ, ଜୀବନ ବୋହିକି ଆସି ଅଯୋଧ୍ୟାପୁରରେ ପହଞ୍ଚି ଗଲି। ହଉ, ଯଦି ବା ପହଞ୍ଚିଲେ ଦେଖିବା ମୋ ନାତିଆ କେମିତି ଅଛି, ମୋ ରାମିଆ କେମିତି ଅଛି। ଆରେ ବାପା ରାମିଆ ରେ, ଏ ବାପା ଦାଶରଥି। ନାଇଁ, ମୋ ବାପା ବୋଧେ କୋଉ କାମ ବ୍ୟସ୍ତରେ ଅଛି। ହଉ, ସିଏ ବ୍ୟସ୍ତ ରହୁ, ମୋର ତ ଅସଲ କାମ ମୋ ମା ସୀତା ପାଖରେ ନା, ତାକୁ ଟିକେ ଦେଖିବା। ମା ସୀତା ନାଇଁ, ଆଲୋ ମା ଜାନକୀ ନା, ଡାକିଲେ ଶୁଣିବନି, ତଣ୍ଟି ବସିଯିବ ମୋର, ଗଳାଟେ ପାଣି ବି ଆଉ କାମ ଦବନି। ହଉ, ତଳ ମହଲାରେ ନଥିବ ବୋଧେ, ଦେଖିବା ଉପର ମହଲାରେ ମୋ ମା କାଳେ ଥିବ। କହୁନଥିଲି ମୋ ମା ତଳ ମହଲାରେ ନଥିଲେ ଉପର ମହଲାରେ ଥିବ। ଦେଖିଲୁ, ମା ମୋର ବସିଛି। ମାଲୋ ମା ସୀତା।
ଆଈ।
ଓଲୋ, ମୋ ମାଟା କେତେ ସୁନ୍ଦର ବହି ଯାଉଛି ରେ, ସୁନ୍ଦର ବହି ଯାଉଛି। ଏ ଖଣ୍ଡ ମଣ୍ଡଳରେ ମୋ ମା ଭଳିଆ ବୋହୁ ନଥିବେ। ମାଲୋ, ଭଲ ଅଛୁ ତ?
ଆଈ। ହଁ ଆଈ।
ମୋ ନାତିଆ ଭଲ ଅଛି ତ?
ହଁ ଆଈ।
ଏ ତୋର କଇଁତେ ହଉଛି କି ରେ? ଭଲ ତାହେଲେ ଅଛୁ। ତୁ ବା କାହିଁ ଭଲ ନ ରହିବୁ? ବେଳୁ ବେଳା କ୍ଷୀର ଲହମି ଖାଉଛୁ ତ, ଚିକିଣିଆ ହେଉଛୁ। ମୁଁ ତ ଅଙ୍ଗନବାଡି ଛତୁଆ ବି ପାଉନି ଲୋ ନାନୀ। ମା
ଆଈ।
ତ ମା, ତୋତେ ଗୋଟେ କଥା ପଚାରିବି, କହିବୁ ତ?
କୁହ ଆଈ।
ନା, ଯେତେ ଯାହା ହେଲେ ବି ତୁ ରାଜ ଘର ବୋହୂ।
ଆଈ।
ମୋର କାହିଁ ଭରସା କଳଉନି।
ଆଈ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ ଆଈ?
ମାଲୋ।
ଆଈ।
ବିଶ୍ୱାସ ଅଛି ଯେ, ଯେତେ ଯାହା ହେଲେ ବି ତୁ ରାଜ ଘର ବୋହୂ, ତୁମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନା।
ଆଈ।
ଯଦି ତୁ ମୋ କଥା ଶୁଣି ରାମିଆ ଆଗରେ କହିଦବୁ, 12 ହାତେ ଖଣ୍ଡା ଉପରେ ପଶି ତଳେ ବାହାରି ଯିବ। ମାଲୋ, ଯଦି ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ତାହେଲେ ମୁଁ ଭରସିକି କହନ୍ତି।
ଆଈ। ଆଈ, ତୁମେ ଏମିତି କଣ କହିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ?
ମାଲୋ।
ଆଈ।
ବଡ ସାଂଘାତିକ କଥା ଲୋ, ବଡ ସାଂଘାତିକ କଥା। ମା, ସତ୍ୟ କରେ, ସତ୍ୟ ଯଦି ତୁ କରିବୁ ତାହେଲେ ମୁଁ ଭରସିକି କହିବି।
ଆଈ।
ହଁ ଲୋ, ସରି I.
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ହଁ।
ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିବି।
ହଁ, ମୁଁ କହୁନଥିଲି ମୋ ମାଟା ଭାରି ଗୁଣର। ମା, ତାହେଲେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣେ।
ଆଈ।
ଶୋଇ ପଡିବୁନୁ। ଶୁଣ ଶୁଣ ରାମ ନାରୀଲୋ, ତୋର କଥା ହୁଏ ନିତି ଘାରି। ଶୁଣ ଶୁଣ ରାମ ନାରୀଲୋ। ଏ ମା, ଆଲୋ, ଯେତେବେଳେ ତତେ ନେଲା ଲୋ ରାବଣ ଲଙ୍କାପୁରକୁ ଘୋଷାଇ।
ଦିଅନ୍ତୁ ଦେଖାଇ ଦିଅନ୍ତି ତାକୁ ଚୋବାଇ। ଚିହ୍ନି ନାହିଁ ସିଏ ମନ୍ଥରେ କି ଜନ୍ତୁ, ହେ ବାରିଖିଆ ଜାଣି ନାହିଁ ମନ୍ଥରେ କି ଜନ୍ତୁ। ଅନଙ୍ଗ ନରେନ୍ଦ୍ର ଧାଇ ଶୁଣ।
ମତେ ସେ ରାବଣର କଥା କୁହନା।
ଭିତରରୁ ବାଧିଲା।
ମତେ ସେ ରାବଣର କଥା କୁହନା।
ମାଲୋ।
ଆଇ।
ଏ ମା, ମାଲୋ, ଭୟ କରନି ଲୋ ମା। ସେ ବାରିଖିଆର ରୂପ ଟିକେ ଦେଖି ମୁଁ ଚାଲିଯିବି। ଭଲ ମା, ସେ ବାରିଖିଆର ରୂପ ଟିକେ ଦେଖାଇଲେ ମୁଁ ଚାଲିଯିବି।
ଯାହା ପଚାରିଲା ଶୁଣ।
ମାଲୋ।
ଆଇଲ।
ମା ସୀତା, ଏଇ ଟିକିଏ ପୂର୍ବରୁ ପରା ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲୁ। ସେ ସତ୍ୟତା କଣ ତୋର ମିଥ୍ୟା? ଏଇ କଣ ରଘୁବଂଶର ପ୍ରତିଜ୍ଞା? ଏଇ କଣ ସୂର୍ଯ୍ୟବଂଶର ପୁତ୍ରବଧୂ ସୀତାର ଶପଥ? ଏଇ କଣ ମିଥିଳା ରାଜା ଜନକର ଯୁବତୀ ସୀତା? ଯା।
କପଟ କରିଣ ମତେ
ମାଲୋ, ଆଲୋ କେଡ଼େ କେଡ଼େ ଆଖି, ଚାହିଁଛି ତଳାଟି, ଛାତି ଫାଟି ଯାଏ। ଆଲୋ ଏଡ଼େ ଏଡ଼େ ମୁଣ୍ଡ ଦେଖି ନାହିଁ କେବେ, ଏଡ଼େ ଏଡ଼େ ହାତ ଦେଖି ନାହିଁ କେବେ, ଥିଲୁ ତୁ କିପରି ସେଠାର ଲଙ୍କାରେ ଏତେ ଦିନ, ତୁ ଥିଲୁ କିପରି ମୋ ଧନ ଲଙ୍କାରେ ଏତେ ଦିନ।
ଯିବୁନି ତାକୁ ମତ ଆଉ ରଖିଦେ, ଦେଇଦେବୁ।
ଷ୍ଟେଜରେ ଦବାର ଅଛି ନା।
ଷ୍ଟେଜରେ ଦେଲେ ଏଇଟା
40 ଟଙ୍କା ଦିଆ ହେଇଥିଲା ପରା ରେ।
ହଁ।
ସେ କାହାକୁ ବାନ୍ଧିଛି ଦେଖି ମତେ କହିବୁ।
ତୁ ଏଇ ପଟୁ ଯା, ଖାଲି ଦେଇଦେଇକି ଆସିବୁ। ଏଇଠି ଦେଲେ ଲାଭ ନାହିଁ।
ମୁଁ ଯିବିନି।
ଏମେ ଏଇଠି ଦବୁ। ନାଇଁ, ସତ କଥା। ଆଉ ଏଠି ଦେଇଦେବୁ। ଏ ପିଲାକୁ ଆଗେ ଏବେ ବାନ୍ଧିବା ଏଠି।
ଜାନକୀ, ହଁ, ମୋ ମାଟାକୁ ନିଦ ହେଇଗଲା ବୋଧେ। ହଁ, ସେଇଭଳିଆ ଲାଗୁଛି। ଠିକ ବେଳ ଆସିଲା ରେ, ଲାଗିଲା ରେ ନାତିଆ, ପାଲା ଲାଗିଲା, ପାଲା, ଖିଆ ପାଲା, ଖିଆ ପାଲା। ଶୋଇଛୁ ତ? ଶୋଇଥା। ଏବେଠୁ ତ ତୋର ଶୁଭ ବେଳ ଆସିଲା ଲୋ ମା। ଆଉ ଡେରି କରିବିନି, ମୋ ନାତିଆ ରାମକୁ ଡାକି ଦେଖେଇବି ତା ଭାରି ତାର କଲା କର୍ମର ଗୁଣ। ଶୋଇଥାଲୋ, ଭଲ ସରାଗରେ ଶୋଇଛୁ। ରାମରେ, ଏ ବାପା ଦାଶରଥି, ଆ ରାମ ଦେଖିବୁ ଆ, ମୋ ଧନ ଦେଖିବୁ ଆ, ତୋର ଭାରିଜା ଗୁଣରେ ଆ ରାମ। ଆରେ ତୋ ଠାରେ ତାର ମନ ଜମା ନାହିଁ, ତୋ ଠାରେ ତାର ପ୍ରେମ ଜମା ନାହିଁ, ଘାରି ହେଉଛି ସେ ରାବଣ ଗୁଣ। କହୁଥିଲୁ ତୋ ସୀତା ସତୀ ଗୋପନେ ତା ଆରେ ତୋ ଠାରେ ତାର ପ୍ରେମ ତୋ ଠାରେ ତାର ପ୍ରେମ ଛାଡ଼ିଗଲା, ଘାରି ହେଉଛି ସେ ରାବଣ ଗୁଣ। ରାମ। ଏ ରାମିଆରେ, ଧାଇଁଆ ରେ ବାପା, ଧାଇଁଆ।
ଆଈ, ମତେ ଡାକୁଥିଲ?
ହଁ ରେ ନାତିଆ, ତତେ ଡାକିବିନି ତ ଆଉ କୋଉ ଗାଁ ବାଲାଙ୍କୁ ଡାକିବି?
କଣ ହେଇଛି ଆଈ?
ନାତିଆରେ, ତୁ ତ ସୂର୍ଯ୍ୟ ବଂଶର ମର୍ଯ୍ୟାଦା ପୁରୁଷ।
ଆଈ।
ମୁଁ ସତ କହୁଛି ନା?
ହଁ ଆଈ।
ଆଚ୍ଛା ନାତିଆ, ଯଦି ତୋରି ରାଜ୍ୟରେ କୌଣସି ପ୍ରଜା କୁକର୍ମ କୁନୀତି କରେ, ତାହା ପାଇଁ କି ଦଣ୍ଡ ରଖିଛୁ ରେ ବାପା?
ଆଈ, ଯଦି କେହି ରାଜ୍ୟରେ ତାହାକୁ ରାଜ୍ୟରୁ ବିତାଡ଼ିତ କରାଯିବ।
ନାତିଆ, ସତ କହୁଛୁ ତ ବାପା? ନାତିଆ,
ଆଈ,
ଆଉ ଯଦି ତୋ ଭାରିଜା କୁକର୍ମ କରେ, ତାହେଲେ ତା ପାଇଁ କି ଦଣ୍ଡ ଅଛି?
ତାହା କେବେ ହୋଇନପାରେ ଆଈ।
ମଲା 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 ମଲା, ଦେଖ, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ମୋ କଥା ତୋର ବିଶ୍ୱାସ ନାହିଁ ନା ନାତିଆ? ବିଶ୍ୱାସ ନାହିଁ? ହଁ, ତାହେଲେ ଦେଖେ। ଦେଖି ସାରିଲା ପରେ ତୁ ଦମ୍ଭ ଧରି ଛିଡା ହେଇପାରିବୁ ତ? ହଁ, ଧୈର୍ଯ୍ୟ ଧରେ ରାମ। ନାତିଆ, ଏ ରାମ ଦେଖ ରେ, ମୋ ଧନ ଦେଖ ରେ, ଟେକି ବାସ କାନିରେ ମୋ ଧନ ଦେଖ। ଏ ନାତିଆ, ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି ଲୁଚିକି ଏପରି ନାରୀର ମୁଖ ନ ଦେଖନ୍ତି ଜ୍ଞାନୀ ଲୋକ, ନ ଦେଖନ୍ତି ଗୁଣୀ ଲୋକ। ନାତିଆ, ମୋର ଗୋଟେ କଥା ରଖିବୁ ରେ ନାତିଆ?
ଆଈ,
କଥା ରଖିବୁ ତେବେ ଅଯୋଧ୍ୟାରେ ସବୁ କୁଶଳ। ମୋ କଥା ନ ମାନିଲେ ଶନି ମାରି ବସିବ ରେ। ରଖିବୁ ତ? ହେ ରାମିଆ, ମୋ କଥା ରଖେ।
ମୁଁ ତମକୁ କଥା ଦଉଛି ଆଈ, ମୁଁ ତୁମର ସବୁ କଥା ରଖିବି।
ତାହେଲେ ଶୁଣୁ, ଏଯାକର ଅଯୋଧ୍ୟାରୁ ତୁହିରେ ମୋ ଧନ ଅଯୋଧ୍ୟାରେ ନ
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋହିଲେ ଆଜିଠୁ ସୀତା ହେଲା କଳଙ୍କିନୀ। ଏହାର ମୁଖକୁ ଆଉ କେବେ ନ ଚାହିଁବି, ଆନନ୍ଦ ନରେନ୍ଦ୍ର କହେ ବର ତୁମେ।
ସୀତା ମାଲୋ, ଶୋଇଛୁ କି? ଶୋଇଥାଲୋ ମା, ଏବେଠୁ ତ ତୋ ଜୀବନରେ କେତେ ଘୋର ନିଦ୍ରା ଆସିବ ଲୋ ମା। ଶୋଇବୁ, ଭଲରେ ଶୋଇବୁ ଲୋ, ତାଳ ପତର ଉପରେ ଶୋଇବୁ, ବନସ୍ତରେ ଶୋଇବୁ। ନାଇଁ, ଆଉ ଏଠି ବେଶୀ ସମୟ ରହିଲେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏ କଥା ଜାଣିଲେ ମୋ ବାର ବଜେଇ ଦେବେ, ଇଏ ପାଣି ବାହାର କରିଦେବେ। ହଁ, ଯଥା ସମ୍ଭବ ଏଠୁ ଫେରିଯିବାଟା ଭଲ ହବ। ଯାଉଛି ଲୋ ମା, ଭଲରେ ଶୋଇଥା। ଦେଖିଲ ରେ ନାତିଆ, ଦେଖିଲୁ ତ ଏ ମନ୍ଥରୀ କିଭଳି ଭାବେ ମନ୍ଥି ପାରୁଛି? ଏ ମନ୍ଥରୀ କି ସାମାନ୍ୟ ଜନ୍ତୁ ଭାବିବୁନୁ ରେ। ଏ ମନ୍ଥରୀ ହେଉଛି ଗୋଟେ